ପ୍ରଥମେ ପ୍ରେମ ବିବାହ, ପରେ ପ୍ରତାରଣା ଓ ଧୋକା। ମନ୍ଦିରରେ ଉଭୟ ବିବାହ କରିବା ପରେ ଦୀର୍ଘ 8 ବର୍ଷ ସ୍ୱାମୀ ସ୍ତ୍ରୀ ଏକାଠି ରହିଥିଲେ। ପରେ ନିଜ ଘରକୁ ନେବା ପାଇଁ ସ୍ତ୍ରୀ କହିଲେ ଆଜିକାଲି ନେବି କହି ସ୍ତ୍ରୀକୁ ଭଣ୍ଡେଇ ଚାଲିଛନ୍ତି। ଆଉ ସେପଟେ ଅନ୍ୟ ଝିଅଙ୍କ ସହ ସ୍ୱାମୀ ସମ୍ପର୍କ ରଖିଥିବା ନେଇ ଅଭିଯୋଗ କରିଛନ୍ତି ସ୍ତ୍ରୀ। ଶାଶୁଘର ଲୋକେ ବୋହୂକୁ ନ ପଚାରିବାରୁ ବାଧ୍ୟ ହୋଇ ପୁଅ ଘର ବାରଣ୍ଡାରେ ବସି ରହିଛନ୍ତି ବୋହୂ। ଏଭଳି ଘଟଣା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତର ହାତୀକେନା ଗ୍ରାମରେ ଘଟିଛି। ଗ୍ରାମର ରାକେଶ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ସେହି ଗ୍ରାମର ନିରୁପମା ବାରିକଙ୍କୁ ପ୍ରେମ କରୁଥିଲେ। ପରେ 8/8/2014ରେ ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିରରେ ନୋଟାରୀ ସାକ୍ଷାତରେ ପ୍ରେମ ବିବାହ କରିଥିଲେ, ଯାହାର ପ୍ରମାଣପତ୍ର ଏବେ ବି ନିରୁପମାଙ୍କ ପାଖରେ ଅଛି। ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଏକାଠି ରହିବା ପରେ ମଧ୍ୟ ସ୍ୱାମୀ ରାକେଶ ନିରୁପମାଙ୍କୁ ନିଜ ଘରକୁ ନେଉନଥିଲେ। କିନ୍ତୁ ରାକେଶ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖି ନିରୁପମାଙ୍କୁ ନିର୍ଯାତନା ଦେଇ ଆସୁଥିଲେ ବୋଲି ନିରୁପମା ଅଭିଯୋଗ କରିଛନ୍ତି। ପୁଅ ଖଣ୍ଡାୟତକୁ ଝିଅ ବାରିକ ଘର, ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାକେଶଙ୍କ ମା। ଆଉ ଶାଶୁ ଘରେ ପ୍ରବେଶ କରିବାକୁ ନିରୁପମାଙ୍କୁ ବାରଣ କରାଯାଇଛି। ନ୍ୟାୟ ପାଇବା ଆଶାରେ ଦୀର୍ଘ 7 ଦିନ ହେଲାଣି ବୋହୂର ମର୍ଯ୍ୟାଦା ପାଇବା ପାଇଁ ଶ୍ୱଶୁର ଘର ବାରଣ୍ଡାରେ ବସି ରହିଛନ୍ତି ନିରୁପମା। ସେପଟେ ସ୍ୱାମୀ ରାକେଶ କୁଆଡ଼େ ଚମ୍ପଟ ମାରି ସାରିଲେଣି। ଏ ବାବଦରେ ନିରୁପମାଙ୍କ ବାପା ଓ ଭାଇ ତିର୍ତ୍ତୋଲ ଥାନାରେ ଏତଲା ଦେବା ପରେ ମଧ୍ୟ ପୋଲିସ କିଛି ବି ଆକ୍ସନ ନେଇନାହିଁ।
ମୋ ନାଁ ନିରୁପମା ବାରିକ। ଘଟଣା ହେଇଛି 7 ଦିନ ହେଲାଣି ଆଈ ଶାଶୁ ମରିଯାଇଛନ୍ତି, ମୋତେ ଘରେ ପୁରେଇ ଦେଉନାହାନ୍ତି, ସେଥିପାଇଁ ମୁଁ ଧାରଣାରେ ବସିଛି ଏଠି।
ଆପଣ କଣ ଏ ଘରେ ବୋହୂ ହେଇଛନ୍ତି?
ଆଜ୍ଞା।
ଟୋଟାଲ ଘଟଣା ବାବଦ ଟିକେ କହିଲେ।
ମୋର 8 ବର୍ଷ ହେଲା ମ୍ୟାରେଜ ହେଲାଣି। ଶାଶୁ ଚାହୁଁନାହାନ୍ତି ଯେ ମୋତେ ଘରେ ପୁରେଇବା ପାଇଁ। ତାଙ୍କର ଆମର ଜାତି ନେଇକି ଆକ୍ଷେପ କରାଯାଉଛି, ମୋତେ ସେଥିପାଇଁ ଘରେ ପୁରଉନାହାନ୍ତି। ତାଙ୍କ ପୁଅକୁ ଅଲଗା ଜାଗାରେ ବାହାଘର କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୁଁ ଧାରଣାରେ ଏଠି ବସିଛି।
କେତେ ଦିନ ହେଲା ବସିଲେଣି?
ମୁଁ ଏଠି 7 ଦିନ ହେଲା ବସିଲିଣି। ନା।
ଆପଣ କାହାକୁ ବାହା ହେଇଥିଲେ?
ରାକେଶ କୁମାର ବିଶ୍ୱାଳ।
ତାଙ୍କ ବାପାଙ୍କ ନାଁ ଟିକେ କହିବେ?
ଅନିରୁଦ୍ଧ ବିଶ୍ୱାଳ।
ତାଙ୍କ ବାପା ମା କଣ କହୁଛନ୍ତି?
ବାପା ମା ଚାହୁଁନାହାନ୍ତି ଯେ ମୁଁ ଘରକୁ ଯାଏ, ତାଙ୍କ ପୁଅକୁ ଅଲଗା ଜାଗାରେ ବାହାର କରିବା ପାଇଁ ଚାହୁଁଛନ୍ତି।
ଚାହୁଁଛନ୍ତି। ତମେ ଏ ବାବଦ ପ୍ରଶାସନର ଆଶ୍ରୟ ନେଇଛ?
ଆଜ୍ଞା, ମୁଁ ନେଇଥିଲି। ମୋତେ ପ୍ରୋଟେକ୍ସନ ଦିଆଯାଇଥିଲା, ତାଙ୍କୁ ପଇସା ଦିଆ ହେଇକି ଆଇଆଇସି କି କୁହାହେଇଛି କି ପ୍ରୋଟେକ୍ସନ ବନ୍ଦ କରିଦିଆଯାଇଛି। ପରଦିନ ଠାରୁ ମୋତେ ପ୍ରୋଟେକ୍ସନ ବନ୍ଦ କରିଦିଆଯାଇଛି, ତ ମୁଁ ଏକୁଟିଆ ଏଇଠି ବସିଛି।
କେତେ ବର୍ଷ ହେଲା ବାହା ହେଲେଣି?
8 ବର୍ଷ, 9 ବର୍ଷ ହେଇଯିବ।
8 ବର୍ଷ ହେଲା ବାହା ହେଲେଣି। ଆପଣଙ୍କୁ ଛାଡ଼ିଲେ କେତେ ବର୍ଷ ହେଲା?
ଛାଡ଼ିଲେଣି ଆମର ଏଇ 3 ମାସ ଖଣ୍ଡେ ହେଲାଣି ଆମର ଚାଲିଛି।
ଏକାଠି ରହୁଥିଲ?
ଆଜ୍ଞା।
ଏ ଘରେ ରହୁଥିଲ?
ନା, ଆମେ ଭୁବନେଶ୍ୱରରେ ରହୁଥିଲୁ ଭଡ଼ା ଘରେ।
ଥାନାରେ ଏଫଆଇଆର ଦିଆହେଇଛି?
ଆଜ୍ଞା।
କେବେ ଦିଆହେଇଛି?
ମୋର ଆଗରୁ କେସ୍ ଥିଲା, ଯେହେତୁ ଏମିତି ମୋତେ ଟର୍ଚର କରନ୍ତି ମାଆଙ୍କ କଥାରେ ପଡ଼ିକି, ତ ମୋର ଏଇଟା କେସ୍ ଥିଲା। ତାପରେ ଭଲ ହେଇଗଲା ପରେ ମୁଁ ପୁଣି ଯାଇଥିଲି। ତାପରେ ଏବେ ପୁଣି ରିସେଣ୍ଟ ମୋ 3 ଦିନ ହେଲା ଦିଆହେଇଛି। ଆଇଆଇସି ମୋ କେସ୍କୁ ଏପର୍ଯ୍ୟନ୍ତ ରେଜିଷ୍ଟର ବି କରିନାହାନ୍ତି, ମୋର ମାନେ କେସ୍କୁ ଗ୍ରହଣ ବି କରୁନାହାନ୍ତି।
ଏବେ ରିସେଣ୍ଟ ଦିଆହେଇଛି ଏଫଆଇଆର?
ଆଜ୍ଞା।
ଏଫଆଇଆର କପି ଅଛି?
ଆଜ୍ଞା।
ସେ ନିରୁପମା ବାରିକ, ସେ ଗୋଟେ ପୁଅକୁ ବାହାଘର ହେଇଥିଲା। ସେ ଗୋଟେ ପୁଅକୁ ବାହାଘର ହେଇଥିଲା। ସେ ଏଠି 8 ବର୍ଷ ହେଲାଣି।
ପୁଅ ନାଁ କଣ?
ରାକେଶ ବିଶ୍ୱାଳ। ରାକେଶ ବିଶ୍ୱାଳ। ସେ 8 ବର୍ଷ ହେଲାଣି ତାଙ୍କ ଘରେ ନ କହି ସେ ଲୁଚିକିରି ପଳେଇ ଆସିଥିଲା। ଲୁଚିକିରି 10 ବର୍ଷ ତାର ଲଭ୍ଟା ତ 2 ବର୍ଷ, ଆଉ 8 ବର୍ଷରେ ତାର ପଳେଇଲା। ଆଉ ସେଇଠୁ 8 ବର୍ଷ ଭିତରେ ତାକୁ ସବୁବେଳେ ଟର୍ଚର ଫଚର କରିକି ତାକୁ ଇଏ କରେ। ସେ ସେଇଠୁ ଆଉ
କଣ କରେ?
ତାକୁ ସବୁବେଳେ ମାର ଧର ହେରିକା କରେ।
ସେ ପୁଅ?
ହଁ, କରେ। ସେଇଠୁ ମାସେ ଯଦି ଏଠି ରଖିଲାଣି, ସେଠି ମାସେ, ଏମିତିକିରି ତାକୁ ରଖେ। ତାକୁ ଯଦି ବୁଲଣିଆକିରି କହିବ, ଏ ମୋ ବୋଉ ଯେଉଁଦିନ ମରିବ ମୁଁ ତୋତେ ନେବି, ଏ ମୁଁ ଅମୁକ ଦିନ ନେବି, ଅମୁକ ଦିନ, ଏନ୍ତା କହିକିରି ସବୁ କଥା ଇଏକିରି କରେ। ଏମିତି ହେଇକିରି 8 ବର୍ଷ ବିତିଗଲା। ଆଉ ତା ପଛରେ ଏବେ ତାର ସବୁ ଝିଅଙ୍କ ସାଙ୍ଗରେ ରିଲେସନ୍ ରଖିକିରି ତାର ସେ ରାକେଶ ବିଶ୍ୱାଳ ଯିଏ।
ଅଲଗା ଝିଅଙ୍କ ସହିତ?
ହଁ, ଆମେ ତ ନିରୁପମା ବାରିକ କତିରୁ ଶୁଣିବା କଥା, ଆମେ ଆଉ ଇଏ ଜାଣିଛୁ। ଆଉ ତା ପଛରେ ଏମିତି ହେଇକିରି ଏବେ ଏଇ ଦେଢ଼ ମାସ ହେଲା ତାକୁ ବିଦା କରିଦେଇଛି। ଯଦିଓ ବିଦା କରିଦେଇଛି, ଆଉ ତାକୁ କହୁଛି ମୁଁ ନେବିନି। ସେଥିପାଇଁ ତାଙ୍କ ଜେଜ ମଝିରେ ମରିଥିଲେ। ତାଙ୍କ ଜେଜ ମଝିରେ ମରିଥିଲେ। ସେ ଜେଜ ବେଳକୁ କହିଲେ କି ତୁ, ମୁଁ ଯାଉଛି ଆଗରେ ଘରକୁ, ଆଉ ମୁଁ ଗଲେ ତୋତେ ଫୋନ୍ କରିବି, ତୁ ଯିବୁ, ଆଉ ତୁ ଏଠି ଗାଧେଇ ପଡ଼, ଆଉ ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ପଡ଼, ଆଇଁଷ ଖାଇବୁନି। ସେଇଠୁ ସେ କହିଲା ହଉ ଠିକ୍ ଅଛି। ଆଉ କ'ଣ, ଆଉ ତା ପଛରେ ଇଏ ଫୋନ୍ କରିକିରି ନିରୁପମା ବାରିକ ଯେତେବେଳେ ତାଙ୍କ ସ୍ୱାମୀକୁ ପଚାରିଲେ କି ମୁଁ ଗାଁକୁ ଯିବି, ଆଉ ଫୋନ୍ ପତ୍ର କିଛି ନାହିଁ, ସୁଇଚ୍ ଅଫ୍ ହେଇଗଲା, ସରିଲା। ଆଉ ସେ ସେଇଠୁ ରହିଲା। ସେଇଠୁ ଏବେ ତାଙ୍କ ମାଆ ମରିଛନ୍ତି। ନଣନ୍ଦ ବାହାଘର ହେଲା, ତାଙ୍କ ନିଜ ଭଉଣୀର ଗୋଟେ ବାହା ହେଲା, ଦାଦା ଝିଅ ଗୋଟେ ବାହାଘର ହେଲା, ସେଥିରେ ବି ଖୋଜିଲେନି। ସେଇଠୁ ସେ ରହିଲା, ସେମିତି ବରଦାସ୍ତ କରିକି ରହିଲା। ସେଇଠୁ ଏବେ ତାଙ୍କ ଆଈମା ମରିଯାଇଛନ୍ତି।
ଆଈ ମା ଯେମିତି ମରିଗଲେ, ସେଇଠୁ ସେ କହିଲେ ମୁଁ ଯିବି। ସିଏ ଆଉ ଫୋନ୍ ମନା କଲା, କହିଲା ତୁ ଆସିପାରିବୁନି। ଇଏ ସବୁ ଜବରଦସ୍ତ ଯାଇକି ବସିଲେ। ଆଉ ଯଦିଓ ବସିଲେ,
ତା ମା ସୋଦିଆରୁ ଆସିକି ଘର ଦୁଆର
ମା ନିରୁପମା ବାରିକର ବାପା ମା କହିଲେ ତୁ ଅଣସୁଧିଆ, ତୋତେ ଆମେ ଘରେ ପୁରେଇବୁନି, ତୁ ଯା। ସେ ସେଇଠୁ ତାର
କେମିତି ତା ମା ଆସିକି ଯୋଉ ଏଠି ସୋଦିବାରୁ
ସେ ସେଇଠୁ ରହିଲେ। ସକାଳେ ସେଇଠୁ ଆଉ ଆମେ ଯେତେ ତାଙ୍କୁ କହିଲୁ, ତାଙ୍କ ବାପା ମା ଯେତେବେଳେ ସକାଳୁ ପାଟି କଲେ, ଆମେ ଯେତେ କହିଲୁ ତୁ ଯା, ତୋ ବାପା ମା ତ ଘରେ ପୁରଉନି, ତୁ ଆମକୁ ଆଉ ଛୁଆଁଛୁଇଁ କରନା, ତୁ ଯା। ସିଏ ସେଇଠୁ ଭୟ କରିଗଲା, କହିଲା ନା ମୋ ଶାଶୁ ମାରିବ, ମୋ ସ୍ୱାମୀ ମାରିବ, ମୁଁ ଯିବିନି। ଏମିତି ହେଇକିରି ରହିଲେ। ସେଇଠୁ ତା ପଛରେ ତାଙ୍କ ମା ଆସିକିରି 12ଟା ସୁଦ୍ଧା, ପୁଅର ମା ମାନେ ସାହିରେ ଅଭଦ୍ର ଭାଷାରେ କଥାବାର୍ତ୍ତା।
ଆପଣଙ୍କୁ ପରିଚୟ ଦେଲେ।
ହଁ, ପରିଚୟ ହାତୀକେନା ରଞ୍ଜିତା ବିଶ୍ୱାଳ।
ଗାଁ ନା?
ଗାଁ ହାତୀକେନା।
ପଞ୍ଚାୟତ?
ପଞ୍ଚାୟତ ପଣ୍ଡୁଆ ପଞ୍ଚାୟତ।
ଆମେ ଗୋଟେ ଏମିତି ଶୁଣିଲୁ ଯେ ଆପଣଙ୍କ ଘର ଆଗରେ ଜଣେ ଝିଅ 7 ଦିନ ହେଲା ବସିଛନ୍ତି।
ମିଛ।
ସେ ବାବଦ କଣ?
ସମ୍ପୂର୍ଣ୍ଣ ମିଛ। ତାକୁ କିଛି କୁସଂଗ୍ରୀ ରାଜନୈତିକ ଚାଲ କରି ତା ଦୁଆର ବସ, ସେ ତ ବୋହୂ ବୋଲି ଗ୍ରହଣ କରୁ, ଶାଶୁ ମରିଛି ବୋହୂ ବୋଲି ଗ୍ରହଣ କରୁ। 8 ବର୍ଷ ତଳେ ଯଦି ବାହା ହେଇଥିଲା ଆଇଲାନି କାହିଁ ଘରକୁ? ଶ୍ୱଶୁର ବି ମରି ଚାଲିଥିଲେ ନା, ଶାଶୁ ମଲାବେଳକୁ କ'ଣ ରୋଲ୍ କରୁଛି ଶାଶୁ?
ଏଇଟା ଏଇ ଯୋଉ ସେ କହିବା କଥା ଯେ ମୁଁ 8 ବର୍ଷ ହେଲାଣି ତାଙ୍କ ପୁଅକୁ ବାହା ହେଇଛି, ତେଣୁ ବର୍ତ୍ତମାନ ତାଙ୍କ ଶାଶୁ ଶ୍ୱଶୁର, ମୁଁ ଆଗରୁ ଠିକ୍ ଥିଲି, ଏବେ ଆଈ ଶାଶୁ ମରିଯିବାରୁ ବର୍ତ୍ତମାନ ମୋ ଶାଶୁ ଶ୍ୱଶୁର ମତେ ଗ୍ରହଣ କରୁନାହାନ୍ତି।
କେବେ ଗ୍ରହଣ କରିଛନ୍ତି କି? ସେଇଟା ପଚାରିଥାନ୍ତେ ଆପଣ, ମିଡ଼ିଆ ବାଲା ପଚାରିଥାନ୍ତେ କ'ଣ କେବେ ଗ୍ରହଣ କରିଥିଲେ କି?
ହଁ, ଆମେ ପଚାରିଛୁ।
ଆଗରୁ କେବେ ଗ୍ରହଣ କରିଥିଲେ କି? ଏବେ କ'ଣ ଗ୍ରହଣ କରିବେ?
ନାଇଁ,
ଶ୍ୱଶୁର ମରିଗଲେ, ଝିଅ ବାହାଘର କଲି, କେତେ ଫଙ୍କସନ୍ ମୋର ସଇଲା, କୋଉଠି ଥିଲୁ ତୁ? ଯଦି ବାହା ହେଇଥିଲୁ ପ୍ରକୃତରେ ପୁଅକୁ ଧରିଥିଲୁ, ଘରେ ପଇଥାନ୍ତୁ। ଯଦି ବାହା ହେଇଥିଲୁ ପ୍ରକୃତରେ। ଆଉ ଫଜରି ଚାଲ ରାଜନୈତିକ ଚାଲ କରି ଖେଳ କରି ବସିବୁ କେତେ ଦିନ? ବସ୍, ମୁଁ ଗ୍ରହଣ କରିଦେବି, ଶାଶୁ ଶ୍ୱଶୁର ହେଇଯିବି। ତୁ ଯାହାକୁ କହିବୁ ଆ ପୁଅ ମୋତେ ବାହା ହେଇଛି, ମୋ ଶାଶୁ ଶ୍ୱଶୁର, ମୋ ଶାଶୁଘର ଗ୍ରହଣ କରିବେ କି?
ଆପଣଙ୍କ ପୁଅ ଅଛନ୍ତି ଘରେ?
ନା, ପୁଅ ନାହିଁ, ପୁଅ ଚାକିରିରେ ଅଛି। ସଇଲା।
ନାଇଁ, ଆପଣଙ୍କର ଏ ବାବଦ ମତାମତ କ'ଣ ରହିବ?
ମତାମତ କ'ଣ ରହିବ? ସମ୍ପୂର୍ଣ୍ଣ ତ ମିଥ୍ୟା, ଆଉ ମତାମତ ରହିଲା।
ଏ ବାବଦ ଯୋଉ ଝିଅଟି ଆସି ଆପଣଙ୍କ ଦ୍ୱାରମୁହଁରେ ବସିଛି, ସେ ବାବଦ ଆପଣ ନାଇଁ, ସରପଞ୍ଚକୁ ଜଣେଇଛନ୍ତି କି?
ଜାଣିଥିଲେ। ହଁ, ସରପଞ୍ଚ ଜଣେ।
ସରପଞ୍ଚ କ'ଣ ତାଙ୍କର ମତାମତ ଦେଇଥିବେ?
ସରପଞ୍ଚ କ'ଣ ମତାମତ ଦେବେ? କହିଲେ ସେ ଝିଅ କହୁଛି ମୁଁ ତାରି ଘରକୁ ଯିବି ଶୁଦ୍ଧି ହେବାକୁ। ସରପଞ୍ଚ କହିଲା ଜିଦ୍ କରୁଛି।
ନାଇଁ, କଥା ଆପଣଙ୍କ ଯଦି ସେ ବାହା
ସେଇଆ ସେ ତ ଜାଣିଥିବ।
ସେ କ'ଣ ଆପଣଙ୍କ କାଷ୍ଟ?
ନା, ଆମ କାଷ୍ଟ ନୁହେଁ।
ସେ କ'ଣ ଜାତି କ'ଣ?
ତାଙ୍କର ବାରିକ।
ଆପଣଙ୍କର?
ଖଣ୍ଡାୟତ ଘର।
ଓହୋ, ସେଥିପାଇଁ ଆପଣଙ୍କର
ନା, ତା ବି ନୁହଁ, ତା ବି ନୁହଁ। ଖଣ୍ଡାୟତ ଜାତି ଯେତେ ଆମେ ଦେଖୁନୁ। ଆମ ପୁଅ ତ କେବେ ମ୍ୟାରେଜ୍ କରିନାହିଁ, ତାକୁ ଭଲ ପାଇଥିଲା କହିଲା, ଛାଡ଼ି ଦେଇଛି। ସେ ତାର ଏବେ 8 ବର୍ଷର କେସ୍କୁ ଖେଳାଉଛି ଏବେ ରାଜନୀତିକ ଚାଲରେ, ସେଟା ଆମେ କ'ଣ କରିପାରିବୁ?
ତାପରେ 8 ବର୍ଷ ହେଲା ବାହା ହେଇଥିଲା ବୋଲିକି ଆପଣ?
8 ବର୍ଷ କହୁଛି ମୁଁ ବାହା ହେଇଥିଲି 8 ବର୍ଷ ହେଲାଣି। ସିଏ ତା ତରଫରୁ କହୁଛି ମୁଁ 8 ବର୍ଷ ହେଲା ବାହା ହେଇଥିଲା। ଏବେ ରାଜନୈତିକ ଚାଲରେ ତାକୁ କେତେ ଏଇଟା ବସେଇଛନ୍ତି, କିଛି ସେଥିରେ ଆମର କହିବାର ନାହିଁ।
ଆମ ଝିଅ ଧ୍ରୁବ ଚରଣ ଝିଅ ବାହା ହେଇଥିଲା ଟୁକୁନା ବିଶ୍ୱାଳ ପୁଅ।
ଝିଅ ନାଁ କ'ଣ?
ନିରୁପମା ବାରିକ।
କାହା ଘରେ ବାହା ହେଇଥିଲା?
ଟୁକୁନା ବିଶ୍ୱାଳ ଘରେ।
ସେ ଜ୍ୱାଇଁ ନାଁ କ'ଣ?
ରାକେଶ ବିଶ୍ୱାଳ।
କ'ଣ ହେଇଛି ସମସ୍ୟା?
ସମସ୍ୟା ହେଇଛି ଯେ 10 ବର୍ଷ ହେଲାଣି ନେଇଗଲାଣି, ନେଇକିରି ରଖିଥିଲା ଭୁବନେଶ୍ୱରରେ। ଭୁବନେଶ୍ୱରରେ ରଖିବା ଭିତରେ ସବୁବେଳେ ଟର୍ଚର କରିଚାଲିଛନ୍ତି, ସବୁବେଳେ ମାରୁଛନ୍ତି ଖାଇବା।
କ'ଣ ମାନେ ନିର୍ଯାତନା, ମାନେ କ'ଣ ନିର୍ଯାତନା ଦଉଥିଲେ?
ନିର୍ଯାତନା ସବୁ ଡ୍ରେସ୍ ପତ୍ର ଫୋପାଡ଼ି ଦେବ। 8 ଦିନ 4 ଦିନ ଯଦି ଭଲ ରଖିଲାଣି, ଆଉ 2 ମାସ ଖରାପ। ସବୁବେଳେ ମାରିବ, କହିବ ଏ ଟୋକା ସାଙ୍ଗରେ ପଳେଇଲା, ସେ ଟୋକା ସାଙ୍ଗରେ ପଳେଇଲା, ଏବେ ହୋଟେଲରେ ଯାଇ ରହିଲା, ବେଶ୍ୟା ବାଡ଼ି କଲା, ଇଏ କଲା, ସିଏ କଲା, ସବୁବେଳେ ମିଛ ସତ କହି ଚାଲିଛି।
କିଏ, ଜ୍ୱାଇଁ?
ଜ୍ୱାଇଁ। ତାହେଲେ ତୁ ଯଦି ମିଛ ସତ କହିଚାଲିଲୁ, ମୋ ଝିଅକୁ ତୁ ନେଇକରି ନିର୍ଯାତନା କାହିଁ ଦଉଛୁ? ମୋ ଝିଅକୁ ତୁ ରାତି ରାତି ଉଠେଇ ନେଇଗଲୁ। ମୋର ବାହାଘର ଆଉ ଜାଗାରେ ନାଗିଥିଲା, ନାଗିକିରି ସେଠି ଯାଇ ମିଛ ସତ କଥା କହି ତାକୁ ନେଇଗଲୁ। ନେଇକିରି ନିର୍ଯାତନା ଉପରେ ନିର୍ଯାତନା ଦେଇ ଚାଲିଛି। ତା ଅଜା ମଲା, ଆଇଲାନି। ଭଉଣୀ ବାହା ହେଲା, ଆଇଲାନି। ଆଉ ଗୋଟେ ଭଉଣୀ ବାହା ହେଲା, ଆଇଲାନି। ଇଏ ଆଈ ଶାଶୁ ମରିଥିଲା, ଇଏ ଆସି ଘରେ ଥିଲା। କ'ଣ ଦୁଇ ଜଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, ଆସିଥିଲା ରାଗିକିରି ଘରେ ଥିଲା। ଘରେ ଥିଲା ଯଦି ଆଈ ଶାଶୁ ମରିଛି, ଆମ ଘରେ ସାଇ ଭାଇ ପୁରେଇ ଦେଲେନି। ତୋ 10 ବର୍ଷ ହେଲା ଗଲ, ତୁ କ'ଣ ଏଠି ରହିବୁ? ତୁ ତୋ ଘରକୁ ଯା। ଘରକୁ ଆଇଛି ବୋଲିକି ସେ ଜ୍ୱାଇଁ, ତା ମା, ତା ବାପା ସମସ୍ତେ ଧକ୍କା ଦେଇ ବିଦା କରି ମାରିଦେଇ ତା ବାପାକୁ ଏଠି ମରାମରି ଗଡ଼ା ପଡ଼ା କରିଛନ୍ତି, ସବୁ ଏଇଆ କରୁଛନ୍ତି।
ଆପଣ ଏ ବାବଦ ଆଇନର ଆଶ୍ରୟ ନେଇଥିଲେ କି?
ହଁ, ଆମ ଥାନାରେ ଏଫଆଇଆର, ସାର୍ ସିଏ କିଛି ବୁଝୁନାହାନ୍ତି, ପଇସା ଖାଇକିରି ଆମ ତିର୍ତ୍ତୋଲ ଥାନା।
କୋଉ ଥାନା? ଆପଣ ଯାଇଥିଲେ?
ଆଉ ଆମ ପୁଅ ଯାଇଥିଲା, ମୋ ସ୍ୱାମୀ ଯାଇଥିଲା। ଏଫଆଇଆର ଦେଇଛନ୍ତି, ସେ କପି ବି ଦେଇଛନ୍ତି। ସେ ଆମର କିଛି ବୁଝୁନାହାନ୍ତି, ପଇସା ଖାଇଛନ୍ତି, ସେ ବୁଝିବେ କ'ଣ?
ଜ୍ୱାଇଁ ବର୍ତ୍ତମାନ ଘରେ ଅଛନ୍ତି?
ତାକୁ କୁଆଡ଼େ ପଠେଇ ଦେଇଛନ୍ତି, ସେ ଆଉ ଆସୁନି।
ତାଙ୍କ ପରିବାର?
ତା ମା ବାପା ଘରେ, ତା ଦାଦି ଖୁଡ଼ି ଘରେ, ଇଏ ବାହାରେ ବସିଛନ୍ତି।
କେତେ ଦିନ ହେଲା ଆପଣଙ୍କ ଝିଅ ଏଠି ବସିଲେ?
7 ଦିନ ହେଲା ବସିଲେ।
ତାଙ୍କୁ ଘରେ ପୁରଉନାହାନ୍ତି?
ନା, ଧକ୍କା ଦେଇକିରି ବିଦା କରିଦେଇଛନ୍ତି। ବଳିକିଆ ଖାଇବାକୁ ଆସିଥିଲା ବୁଢ଼ୀ ଯୋଉଦିନ ମରିଥିଲା।
ଆପଣଙ୍କର ଗାଁରେ ସରପଞ୍ଚ ଥିବେ, ସରପଞ୍ଚ ଜାଣିଛନ୍ତି ଏ କଥା?
ହଁ।
ସରପଞ୍ଚ କ'ଣ କହିଥିବେ?
ସରପଞ୍ଚ କହିଲେ ସେଇଠି 10 ଦିନ ଯାଇ ବସ।
ସରପଞ୍ଚଙ୍କ କଥା ବି ସେ ପରିବାର ମାନୁନାହାନ୍ତି?
ନା, ମାନୁନାହାନ୍ତି।
ଗାଁର ମୁରବୀ ହିସାବରେ ଲୋକ ଜାଣିଥିବେ, ଗାଁ ମୁରବୀ।
ଗାଁରେ କେହି ଯାହା କଥା କହୁଛନ୍ତି ସେ ବି କିଛି ମାନୁନାହାନ୍ତି। ଗାଁ ଲୋକ ବି କେହି କିଛି କହୁନାହାନ୍ତି। ଗାଁ ଲୋକ ତାଙ୍କ ପଟରେ ସବୁ ରହୁଛନ୍ତି, ତାଙ୍କର ପଇସା ଅଛି, ଆମର ପଇସା ନାହିଁ, ଆମେ ଗରିବ ଲୋକ, ଆମ କଥା କେହି ଶୁଣୁନାହାନ୍ତି।
ଯଦି ସେ ଆପଣ ଝିଅକୁ ଘରେ ନ ପୁରାନ୍ତି, ଆପଣ କ'ଣ ବିକଳ୍ପ ଚିନ୍ତା କରିଛନ୍ତି?
କ'ଣ କରିବୁ ଆଉ, ଯାହା ଆମର ଆଇନ ହାତକୁ ଯିବୁ, ଆଇନ ଯାହା କରିବୁ, ଆଉ କ'ଣ କରିବୁ?